ଜଗନ୍ନାଥ ପ୍ରସାଦ 10 ତାରିଖ ରବିବାର ଦିନ ଗଞ୍ଜାମ ଜିଲ୍ଲା କମିଟି ଆନୁକୂଲ୍ୟରେ ଜଗନ୍ନାଥ ପ୍ରସାଦ ମୋଟର ଚାଳକ ଶାଖାର ସାଧାରଣ ବୈଠକ ଅନୁଷ୍ଠିତ ହୋଇଅଛି। ଜିଲ୍ଲା ସଭାପତି ଶ୍ରୀ ସୀମାଞ୍ଚଳ ବେହେରାଙ୍କ ଅଧ୍ୟକ୍ଷତାରେ ଜଗନ୍ନାଥ ପ୍ରସାଦ ଶାଖାର କମିଟି ଗଠନ କରାଯାଇଛି। ସମସ୍ତ ସଦସ୍ୟମାନଙ୍କ ସଦସ୍ୟତା ନବୀକରଣ କରି ଯଥାଶୀଘ୍ର ଆନୁଷ୍ଠାନିକ ଭାବେ ଶାଖା ଉଦ୍ଘାଟନ କରିବା ସକାଶେ ଗୁରୁତ୍ୱାରୋପ କରାଯାଇଛି। ସଭାରେ ଜିଲ୍ଲା ସମ୍ପାଦକ ଶ୍ରୀ ଦେବଦତ୍ତ ଡାକୁଆ, ଜିଲ୍ଲା ସଂଗଠନ ସମ୍ପାଦକ ଶ୍ରୀ ବିଜୟ କୁମାର ମିଶ୍ର, ଜୋନ୍ 1 ଉପସଭାପତି ଶ୍ରୀ କୃଷ୍ଣଚନ୍ଦ୍ର ମହାନ୍ତି ସହ ସମ୍ପାଦକ ଶ୍ରୀ ଉପେନ୍ଦ୍ର ପାଢ଼ୀ, ଜିଲ୍ଲା କାର୍ଯ୍ୟକାରିଣୀ ଶ୍ରୀ ରଞ୍ଜନ ନାୟକ ଉପସ୍ଥିତ ରହିଥିଲେ। ସେଠାରେ ଜଗନ୍ନାଥ ପ୍ରସାଦର ନୂତନ ସଂଗଠନର କର୍ମକର୍ତ୍ତା ଚୟନ କରାଯାଇଥିଲା। ସଭାପତି ଭାବରେ ହରିକୃଷ୍ଣ ବିଷୋୟୀ, ଉପସଭାପତି ହାଡ଼ିଆ ପ୍ରଧାନ, ସମ୍ପାଦକ ଗୋବିନ୍ଦ ଚନ୍ଦ୍ର ସାଥୁଆ, ସହ ସମ୍ପାଦକ ମନୋଜ କୁମାର ଷଡ଼ଙ୍ଗୀ, କୋଷାଧ୍ୟକ୍ଷ କାହ୍ନୁଚରଣ ଗୌଡ଼, ସଂଗଠନ ସମ୍ପାଦକ ଧବଳେଶ୍ୱର ବେହେରା ଏବଂ ସଂଘର ଅନ୍ୟ 11 ଜଣ କାର୍ଯ୍ୟକାରୀ ସଦସ୍ୟଙ୍କ ସହ ବହୁ ଚାଳକ ଭାଇ ଉପସ୍ଥିତ ରହିଥିଲେ। ସଭାପତି ସଂଘ କିପରି ସଠିକ୍ ଭାବରେ କାର୍ଯ୍ୟ କରିବ ଏବଂ ସଂଘର ଦାବି ସବୁ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ପରିବହନ ମନ୍ତ୍ରୀଙ୍କୁ ଦାବି ପ୍ରଦାନ କରିଥିବା କହିଥିଲେ ଏବଂ ସରକାର ଯଦି ତାଙ୍କ କଥା ନ ଶୁଣନ୍ତି, ଆଗାମୀ ଦିନରେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଥିଲେ। ଏହାପରେ ସଭା ସମାପ୍ତ ହୋଇଥିଲା।
ମୋ ନାଁ ହେଉଛି ହରିକୃଷ୍ଣ ବିଷୋୟୀ, ଜିରାବାଡ଼ି। ମୋତେ ଡ୍ରାଇଭରମାନେ ଗୋଟେ ଦାୟିତ୍ୱ ଦେଇଥିବାରୁ, ଓଡ଼ିଶା ମୋଟର ସଂଘର ଦାୟିତ୍ୱ ଦେଇଥିବାରୁ ସଭାପତି ରୂପେ ମୁଁ ବହୁତ ଧନ୍ୟବାଦ ମନେ କରୁଛି। ଡ୍ରାଇଭରମାନଙ୍କୁ ନେଇକରି କେମିତି ମୁଁ ଉଚ୍ଚକୋଟୀର ଯିବି, ସେଥିପାଇଁ ଗୋଟେ ପ୍ରତିଜ୍ଞାବଦ୍ଧ କରିବି। ଆଉ ଡ୍ରାଇଭରମାନେ ମୋତେ ବାଛିଥିବାରୁ ମୁଁ ବହୁତ ଧନ୍ୟବାଦ ମନେ କରୁଛି।
ମୋ ପରିଚୟ ଦେବଦତ୍ତ ଡାକୁଆ। ମୁଁ ଓଡ଼ିଶା ମୋଟର ଚାଳକ ସଂଘ ଗଞ୍ଜାମ ଜିଲ୍ଲା କମିଟିର ସମ୍ପାଦକ ଦାୟିତ୍ୱ ତୁଲାଉଅଛି।
ଆମେ ଶୁଣିଲୁ ଆଜି ଜଗନ୍ନାଥ ପ୍ରସାଦରେ ଗୋଟେ ନୂଆ ବ୍ରାଞ୍ଚ ଖୋଲାଯାଉଛି।
ହଁ, ନିଶ୍ଚିତ ଭାବେ ଓଡ଼ିଶା ମୋଟର ଚାଳକ ସଂଘ ସମଗ୍ର ଓଡ଼ିଶା ରାଜ୍ୟରେ ବିଭିନ୍ନ ଶାଖା ଗଠନ କରି ଡ୍ରାଇଭରମାନଙ୍କୁ ଏକଜୁଟ କରୁଅଛି। ସେମାନଙ୍କ ଭିତରେ ଏକତା ଆଣିବା ପାଇଁ ଏ ସଂଗଠନ ସମ୍ପୂର୍ଣ୍ଣ ଭାବେ କାମ କରିଚାଲିଛି। ଆଜୀବନ ଏହି ସଂଗଠନରେ ସମସ୍ତ ଡ୍ରାଇଭରମାନଙ୍କୁ ସାମିଲ କରି ସରକାରଙ୍କ ପାଖରେ ଡ୍ରାଇଭରମାନଙ୍କର ସାମାଜିକ ସୁରକ୍ଷା ତଥା କଲ୍ୟାଣ ପାଇଁ ପାଣ୍ଠି ବିଧେୟକ ଆଣି, ବିଧାନସଭାରେ ବିଧେୟକ ଆଣି ପାଣ୍ଠି ଗଠନ କରିବା ପାଇଁ ଆମେ ଦାବି ଉପସ୍ଥାପନ କରୁଛୁ। ତା ସଙ୍ଗେ ସଙ୍ଗେ ଡ୍ରାଇଭର ଜଗନ୍ନାଥ ପ୍ରସାଦରେ ଗୋଟେ ବ୍ରାଞ୍ଚ ଓପନିଂ କରି ବା ଶାଖା ଗଠନ କରି ଏଇଠିକାର ଯେଉଁ ଡ୍ରାଇଭର ଅଛନ୍ତି, ଯେଉଁମାନେ 4 ଚକାରୁ 40 ଚକା ଗାଡ଼ି ଚଲାଉଛନ୍ତି, ଆଉ ବର୍ତ୍ତମାନ ଯେଉଁ କରୋନା ମହାମାରୀରେ ତାଙ୍କୁ କୌଣସି ପ୍ରକାର ସରକାରଙ୍କ ତରଫରୁ ନା ସେ କେନ୍ଦ୍ର ସରକାର ନା ରାଜ୍ୟ ସରକାର କୌଣସି ସହାୟତା ମିଳିଲାନି। ଯେଉଁ ପ୍ରକାର ବର୍ତ୍ତମାନ ସେ ନିର୍ଯାତିତ ଅବସ୍ଥାରେ କାଳାତିପାତ କରୁଛନ୍ତି, ସେମାନଙ୍କୁ ସଂଗଠିତ କରି ଆଉ ଆମର ଓଡ଼ିଶା ସରକାରଙ୍କର ଯେଉଁ ଶ୍ରମ ବିଭାଗ ଅଛି, ସେଥିରେ ପଞ୍ଜୀକୃତ କରି ତାଙ୍କୁ କିପରି ସାହାଯ୍ୟ ସହଯୋଗ ମିଳିବ ଏବଂ କରୋନା ଯୋଦ୍ଧା ହିସାବରେ କିପରି ମାନ୍ୟତା ମିଳିବ, ସେସବୁକୁ ପାଥେୟ କରି ଆମେ ଆଜି ଏଠି ଓଡ଼ିଶା ମୋଟର ଚାଳକ ସଂଘ ତରଫରୁ ଏବଂ ଗଞ୍ଜାମ ଜିଲ୍ଲା କମିଟି ତରଫରୁ ଏକ ଶାଖା ଗଠନ କରିଅଛୁ।
ଆଜି କେତେ ବର୍ଷ ହେଲା ଏଇ ସଂଘ ଚାଲୁଛି?
2015 ମସିହାରୁ ଏ ସଂଗଠନ ଷ୍ଟାର୍ଟ ଆରମ୍ଭ ହୋଇଅଛି। ଆଉ ବର୍ତ୍ତମାନ 2021 ସୁଦ୍ଧା ଓଡ଼ିଶାର 30ଟି ଜିଲ୍ଲାରେ ପାଖାପାଖି 300 ଶାଖା ଗଠନ କରି ଚାଲି କାମ କରୁଅଛି।
ଆଗାମୀ ଦିନରେ ଆପଣଙ୍କର ଦାବି କ'ଣ ରହିବ ସରକାରଙ୍କ ପାଖରେ?
ଆମର ବର୍ତ୍ତମାନ ଏଇ କରୋନା ମହାମାରୀ ସମୟରେ 147 ସମ୍ପୂର୍ଣ୍ଣ ଭାବେ ଓଡ଼ିଶାର ସମସ୍ତ ବିଧାୟକକୁ ଆମେ ଚିଠି ମାଧ୍ୟମରେ ଦାବି ଉପସ୍ଥାପନ କରିଛୁ। ତା ସଙ୍ଗେ ସଙ୍ଗେ ମୁଖ୍ୟମନ୍ତ୍ରୀଙ୍କୁ, ପରିବହନ ମନ୍ତ୍ରୀଙ୍କୁ ଏବଂ କେନ୍ଦ୍ରର ପରିବହନ ମନ୍ତ୍ରୀଙ୍କୁ, ତା ସଙ୍ଗେ ସଙ୍ଗେ ଏଇ ଦେଶର ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଆମେ ଚିଠି କରିଅଛୁ। କିନ୍ତୁ ଆଜି ପର୍ଯ୍ୟନ୍ତ ତା'ର କୌଣସି ପ୍ରତିଫଳନ ମିଳିନି। ଆମେ ଆଶାବାଦୀ ଅଛୁ ଯେ ଆର କିଛି ଗୋଟେ ପ୍ରତିଫଳ ଆସିବ ଏବଂ ଡ୍ରାଇଭରମାନଙ୍କୁ ତାଙ୍କର ପୂର୍ବ ସମ୍ମାନ ଫେରି ପାଇବେ। ଯଦି ଏଭଳି ନ ହୁଏ, ତାହେଲେ ଆଗାମୀ ଦିନରେ ଓଡ଼ିଶା ମୋଟର ଚାଳକ ସଂଘ ତରଫରୁ ରାଜ୍ୟବ୍ୟାପୀ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଆମେ କରିବୁ।
ଗଞ୍ଜାମରୁ ଚିତ୍ତରଞ୍ଜନ ଗନ୍ତାୟତଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।